ସବୁବେଳେ ସମାନ ରହିନଥାଏ ସମସ୍ତଙ୍କ ପାଇଁ ସମୟ। ଯିଏ ଦିନେ ରଙ୍ଗ, ତୁଳି ଓ ଆଲୋକର ପରିବେଶରେ ସମୟ କାଟୁଥିଲା, ସମୟ ଏମିତି ଆସିଲା ସେଇ କଳାକାର ବି ଦିନେ ମାଟି ପାଣି ସହ ଯୋଡ଼ି ହୋଇପାରିଛନ୍ତି। ଯିଏ ଦିନେ ବଲିଉଡରେ ଲୋକଙ୍କ ହୃଦୟରେ ରାଜ କରୁଥିଲେ, ବର୍ତ୍ତମାନ ସେହି କଳାକାରମାନେ ଆଜି ସମ୍ପୂର୍ଣ୍ଣ ଫିଲ୍ମ ଦୁନିଆଠାରୁ ଦୂରେଇ ରହିଛନ୍ତି। ବୟସର ଅପରାହ୍ନରେ ବି ଏମାନେ କର୍ମ ତତ୍ପର। ତେବେ ଅଭିନୟ କ୍ଷେତ୍ର କି ବ୍ୟବସାୟ ନୁହେଁ, ବର୍ତ୍ତମାନ ସେମାନେ ଚାଷ ଜମିରେ ସକ୍ରିୟ ରହିଛନ୍ତି। କିଏ ଟମାଟୋ ଚାଷରେ ବ୍ୟସ୍ତ ତ କିଏ କୋବି ଚାଷରେ, ପୁଣି କିଏ ଗୋବର ଉଠାଇବାରେକୁ ବି ପଛାଉନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଫିଲ୍ମ କଳାକାରକୁ, ଯିଏ ଅଭିନୟ ଦୁନିଆରୁ ଦୂରେଇବା ପରେ ଚାଷରେ ନିଜକୁ ରଖିଛନ୍ତି ବ୍ୟସ୍ତ। ଏହି ତାଲିକାରେ ରହିଛନ୍ତି ବଲିଉଡର ଅନେକ ନାମୀ ଦାମୀ କଳାକାର ଧର୍ମେନ୍ଦ୍ର, ଜୁହି ଚାୱଲା, ପ୍ରୀତି ଜିଣ୍ଟା ଓ ଗାୟକ ଲକି ଅଲିଙ୍କ ସହ ଅନେକ କଳାକାର। 1970ରୁ 80 ଓ 90 ଦଶକ ଯାଏଁ ବଲିଉଡରେ ରାଜ କରୁଥିବା ଅଭିନେତା ହେଉଛନ୍ତି ଧର୍ମେନ୍ଦ୍ର। ଆଜି 87 ବର୍ଷରେ ପହଞ୍ଚି ସାରିଛନ୍ତି। ହେଲେ ତାଙ୍କର ଜୋଶ ଓ ଇଚ୍ଛାଶକ୍ତି ଦେଖିଲେ କେହି ବି କାବା ହୋଇଯିବେ। ଏହି ବୟସରେ ବି ସେ ଜମିରେ ଚାଷ କରୁଛନ୍ତି। ନିଜର ଫାର୍ମ ହାଉସରେ ଏବେ ସେ ଗାଈ ରଖିବା ସହ ଅର୍ଗାନିକ ଚାଷ କରୁଛନ୍ତି। ପନିପରିବା ଫଳାଇ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସୁନ୍ଦରୀ ଅଭିନେତ୍ରୀ ରାଖୀ ଗୁଲଜାର। ଆଉ ସେ ଫିଲ୍ମ କରୁନାହାନ୍ତି। ଏବେ ସେ 75 ବର୍ଷ ବୟସରେ ପହଞ୍ଚିଛନ୍ତି। ବଲିଉଡକୁ ବାଏ ବାଏ କରିଥିବା ରାଖୀ ଏବେ ପନୱେଲରେ ଏକ ଫାର୍ମ ହାଉସରେ ଚାଷ କରୁଛନ୍ତି। ଚାଷ ସହିତ ଗୋପାଳନ ଓ ଗୋରୁଙ୍କ ସେବା ମଧ୍ୟ କରୁଛନ୍ତି। ଅଭିନେତ୍ରୀ ପ୍ରୀତି ଜିଣ୍ଟା ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ବଲିଉଡର ଭିଡ଼ ଦୁନିଆ ଛାଡ଼ିବା ପରେ ବିଦେଶରେ ରହି ନିଜ କିଚେନ୍ ଗାର୍ଡେନରେ ଅନେକ ପନିପରିବା ଏବଂ ଫଳ ଚାଷ କରୁଛନ୍ତି। ସେହିଭଳି ଶିଳ୍ପା ସେଟ୍ଟୀ ମଧ୍ୟ ବେଳେବେଳେ ଫାର୍ମିଂ କରୁଥିବାର ଭିଡିଓ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଥାନ୍ତି। ଏହି ତାଲିକାରେ ବଲିଉଡର ଭାଇଜାନ ତଥା ଦବଙ୍ଗ ଖାନ ସଲମାନ ମଧ୍ୟ ସାମିଲ ଅଛନ୍ତି। ସେ ଅଭିନୟ କରିବା ସହ ନିଜ ଫାର୍ମ ହାଉସକୁ ଯାଇ ଚାଷ କରିଥାନ୍ତି। ଫିଲ୍ମରୁ ଛୁଟି ନେଇ ସେ ଚାଷ କରି ଅନେକ ସମୟରେ ପନିପରିବା ଏବଂ ଫଳ ଉତ୍ପାଦନ କରିଥିବାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।